ବାସଗୃହ ପାଲଟିଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଗ୍ୟାଲେରୀରେ ମୁଖ୍ୟ ଆକର୍ଷଣ ସାଜିଛି ବାପୁ ଗ୍ୟାଲେରୀ। ଗାନ୍ଧୀ ଜୟନ୍ତୀ ଅବସରରେ ଚାଲନ୍ତୁ ଦେଖିବା କେମିତି ଏକ ମ୍ୟୁଜିୟମ୍, ଯେଉଁଠି ପଖାଳ କଂସାରୁ ଆରମ୍ଭ କରି କଂସା ପିତ୍ତଳର ବହୁ ପୁରୁଣା ସାମଗ୍ରୀ ରହିଛି। ଦୀର୍ଘ ବର୍ଷ ଧରି ଏସବୁକୁ ସଂଗୃହୀତ କରିବା ପ୍ରୟାସରେ ଲାଗିଛନ୍ତି ଜାଗମରା ବାସିନ୍ଦା ତଥା ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆମେ ଆପଣଙ୍କୁ ଏମିତି ଏକ ସଂଗ୍ରହାଳୟ ପରିସରକୁ ନେବୁ ଯେଉଁଠି ବାପୁଜୀଙ୍କର ସ୍ମୃତି ରହିଛି। ତେବେ ଏ ହେଉଛି ଭୁବନେଶ୍ୱର ଜାଗମରା ସ୍ଥିତ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ଏହା କୌଣସି ସଂଗ୍ରହାଳୟର ଯେଉଁ ପରିବେଶ ରହିଛି, କୌଣସି ଅନ୍ୟ ସ୍ଥାନ ନୁହେଁ, ବରଂ ଏକ ଗୃହ, ଯେଉଁ ବାସଗୃହରେ ନିଜେ ଐତିହ୍ୟ ବିଶେଷଜ୍ଞ ତଥା ସୁଦର୍ଶନ ସାହୁ ଏଭଳି ଏକ ସ୍ୱତନ୍ତ୍ର ଭାବେ ନିଜ ଘରେ ହିଁ ପ୍ରସ୍ତୁତ କରିଛନ୍ତି ଏ ସଂଗ୍ରହାଳୟକୁ। କାହିଁକି ଆମେ ୟୁନିକ୍ କହୁଛେ, କାହିଁକି ଆମେ ଭିନ୍ନ କହୁଛେ? କାହିଁକି ନା କଂସା ପିତ୍ତଳ ତ ସେ ଆଗରୁ ରଖୁଥିଲେ, ତାର ମଧ୍ୟ ସଂଗୃହୀତ କରୁଛନ୍ତି, କିନ୍ତୁ ବାପୁଜୀଙ୍କୁ କେମିତି ସେ ସଜେଇକି ରଖିଛନ୍ତି। ଏ ହେଉଛି ଗୋଟେ ଆପଣ ଦେଖିପାରୁଥିବେ ପିତ୍ତଳର ଯେଉଁ ଥାଳିଟି ରହିଛି, ଏଠି ମୌନ ବ୍ରତରେ ବସିଛନ୍ତି ବାପୁଜୀ। ଆମେ କଂସା ପିତ୍ତଳ ଆପଣ ସଂଗୃହୀତ କରନ୍ତି ଆମେ ଆଗରୁ ଜାଣିଥିଲୁ, କିନ୍ତୁ ବାପୁଙ୍କ ଗ୍ୟାଲେରୀ, ଏ ଗ୍ୟାଲେରୀ ସହିତ କେମିତି ଆପଣ ତାଙ୍କ ସ୍ମୃତିକୁ ରଖିଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଆମର ଐତିହ୍ୟ ସଂଗ୍ରହାଳୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଇଏ ତ ମୋର ମାନେ ଗୋଟେ ଐତିହ୍ୟ ସଂଗ୍ରହାଳୟ କଂସା ପିତ୍ତଳ ସାମଗ୍ରୀର। ଆଉ ସେଇଥିରେ ମୋର ଦୁଇଟି ଇମ୍ପୋର୍ଟାଣ୍ଟ ଗ୍ୟାଲେରୀ ଅଛି, ଗୋଟେ ବାପୁଙ୍କ ଗ୍ୟାଲେରୀ ଆଉ ଗୋଟେ ସ୍ୱାଧୀନତା ସ୍ମାରକୀ ଗ୍ୟାଲେରୀ। ତେଣୁ ଆଜି ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ଇଏ ଗୋଟେ ଷ୍ଟାଚୁ ଅଛି ଗାନ୍ଧୀଙ୍କର, ଦାଣ୍ଡି ଯାତ୍ରାର ଦୃଶ୍ୟ। ଏ ବାଡ଼ିଟି ବହୁତ ବଡ଼ ବାଡ଼ି, 6 ଫୁଟରୁ ଉଚ୍ଚା ବାଡ଼ି। ଏ ବାଡ଼ିଟି ସଂଗ୍ରହ କରିକି କର୍ଣ୍ଣାଟକରୁ ଗୋଟେ ଉପକୂଳରୁ ଅଞ୍ଚଳରୁ ଏଇଟା ସଂଗ୍ରହ ହେଇଥିଲା। ଏ ଦାଣ୍ଡି ଯାତ୍ରାର ଦୃଶ୍ୟ ବାଇ ଷ୍ଟାଚୁ। ଆପଣ ଯେଉଁ ତିନି ମାଙ୍କଡ଼ ଏଠି ରହିଛି, ଅତି ସୂକ୍ଷ୍ମ କାରିଗରୀ କାମ। ଇଏ ଗୋଟେ ବାଡ଼ିଆ ପିତ୍ତଳରେ ତିଆରି ହେଇଛି। ଇଏ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ତିନି ମାଙ୍କଡ଼ଙ୍କ ମୁହଁରେ ମୁଁ ଖରାପ କଥା ଦେଖିବି ନାହିଁ, ଖରାପ କଥା କହିବି ନାହିଁ ଏବଂ ଖରାପ କଥା ଶୁଣିବି ନାହିଁ। ତେଣୁ ଇଏ ଦେଖିପାରୁଥିବେ ଏ ତିନି ମାଙ୍କଡ଼। ତା ପଛପଟେ ଦେଖନ୍ତୁ ଲାଙ୍ଗୁଡ଼ ବି ରହିଛି। ଯେଉଁମାନେ ସବୁ ଅତି ମାନେ ମେଳିଆ, ଯେଉଁମାନଙ୍କୁ କୁହାଯାଏ ମେଳିଆ ବା ସ୍ୱାଧୀନତା ସଂଗ୍ରାମୀ ମେଳି କରିକି ଯେଉଁମାନେ ସବୁ ବ୍ରିଟିଶ ଏଗେନଷ୍ଟରେ ସବୁ ମେଳି କରୁଥିଲେ, ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ସେମାନେ ଧରା ପଡ଼ିଗଲେ ସେମାନଙ୍କୁ ଏଇ ହାତ କଡ଼ିରେ ପିନ୍ଧେଇ ଦେଉଥିଲା। ଦେଖନ୍ତୁ ଲୁହାର।
କଂସା ପିତ୍ତଳର ଦେଖିପାରୁଥିବେ ଅନନ୍ୟ ସମ୍ଭାର ଏଠି ରହିଛି। ଆଉ ଯେଭଳି ଭାବେ ସେ କଂସା ପିତ୍ତଳକୁ ନେଇକି ସଂଗୃହୀତର ପ୍ରୟାସ କରିଛନ୍ତି, ଖାସ୍ ସେଥିରେ ହିଁ ଆଜି ଗାନ୍ଧିଜୀଙ୍କର ଚିତ୍ର ମଧ୍ୟ କରିଛନ୍ତି ଏବଂ ସେଇ ଚିତ୍ରକୁ ନେଇକି ଆଜି ବାପୁଙ୍କର ଗ୍ୟାଲେରୀ ଆମେ ଦେଖୁଥିଲେ। ଏପଟେ ଦେଖିବା ବିଭିନ୍ନ ମହାପୁରୁଷଙ୍କ ପାଇଁ ମଧ୍ୟ ଉଦ୍ଦେଶ୍ୟରେ କରାଯାଇଛି ଏକ ସ୍ୱତନ୍ତ୍ର ଗ୍ୟାଲେରୀ। କାହିଁକି ନା ଯେତେବେଳେ ଆମେ କୌଣସି ଜିନିଷକୁ ସଂଗୃହୀତ କରିବା ପାଇଁ ଚେଷ୍ଟା କରୁ, ଅନେକ ବର୍ଷ ଲାଗେ, ଦୀର୍ଘ ବର୍ଷ ଧରି ଗୋଟେ ଗୋଟେ ଜିନିଷକୁ ସେ ସଂଗୃହୀତ କରିକି ରଖୁଛନ୍ତି।
ତେଣୁ ଗାନ୍ଧୀ ସ୍ମୃତି ରହିଛି। ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ, ଗାନ୍ଧୀ ଯେଉଁ ଯେଉଁ ରାସ୍ତା ଦେଇକି ଯାଇଥିଲେ ସେଠି ସ୍ମୃତି ଫଳକ ଲଗାଯାଉ ଏବଂ ତାଙ୍କର ସ୍ମୃତିରେ ତାଙ୍କର ଯେଉଁ ଚାଲିକି ଯାଉଥିଲେ ସେସବୁ ପଥର ଷ୍ଟାଚୁ ହଉ ବା କାଠର ଷ୍ଟାଚୁ ହଉ, ଏସବୁ ବଡ଼ ବଡ଼ ଷ୍ଟାଚୁ ହେବା ଦରକାର।
ନିହାତି ରୂପେ ପ୍ରତିଜ୍ଞା ଶୁଣୁଥିଲେ ଗାନ୍ଧିଜୀଙ୍କ ସ୍ମୃତି ସହିତ ତାଙ୍କ ନାମ ଫଳକକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିବା ଦରକାର ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଘରେ ଗୋଟେ ସଂଗ୍ରହାଳୟ ରହିଛି, ସାଧାରଣ ଲୋକଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଆସିକି ସେମାନେ ସଂଗ୍ରହାଳୟ ବୁଲିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଯେଉଁ ଆହ୍ୱାନ ଦେଇଛନ୍ତି ବାପୁଜୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଯେ ତ୍ୟାଗ, ନିଷ୍ଠା ଏବଂ ଅହିଂସାର ରାସ୍ତାରେ ଆମେ ଯିବା, ସେଇ ରାସ୍ତାକୁ ପାଥେୟ କରି ସୁନ୍ଦର ଗ୍ୟାଲେରୀ ତ ପ୍ରସ୍ତୁତ ହେଇଛି। ଏଥିସହ ସମସ୍ତଙ୍କ ମଧ୍ୟରେ ସେ ଭାବନା ଆସିବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ।